ପୁଣି ଅଶାନ୍ତ ହୋଇଛି ପୁରୀ। ଆଜି ସକାଳୁ ବାସେଳି ସାହି ଥାନା ମିଶ୍ର ସାହିରେ ହୋଇଛି ମରଣାନ୍ତକ ଆକ୍ରମଣ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ସକାଳୁ ପ୍ରଦୀପ୍ତ ତ୍ରିପାଠୀ ଓରଫ ତିମ ମାର୍କଣ୍ଡ ପୋଖରୀକୁ ଗଲାବେଳେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଛନ୍ତି। ଗୁରୁତର ଯୁବକଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ପୁଲିସ ଭର୍ତ୍ତି କରିଛି। ତେବେ ଆକ୍ରମଣରେ ଶିକାର ତିମଙ୍କ ପରିବାର ଲୋକ କହିଛନ୍ତି ଯେ ପୂର୍ବରୁ ତାଙ୍କୁ ଦାଦାବଟି ମଗାଯାଉଥିଲା। ସେ ଦାଦାବଟି ଦେବାକୁ ଅରାଜି ଥିଲେ, ତେଣୁ ଦାଦାବଟିକୁ କେନ୍ଦ୍ର କରି ଆକ୍ରମଣ କରାଯାଇଛି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପୁଲିସ ଏନେଇ ତଦନ୍ତ ଆରମ୍ଭ କରିଥିବା କଥା ଜଣାପଡ଼ିଛି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ମୋର ସକାଳେ ବଡ଼ ଭାଇ ଯେତେବେଳେ ବଡ଼ ପୋଖରୀକି ଗାଧେଇ ଯାଇଥିଲା ମହାବୀରିଙ୍କି ଫୁଲ ଦେବା ପାଇଁ, ସେତିବେଳେ ମାଗା ଆଉ ବିମ୍ବଳ ଏ ଗୋପାଳ ଏମିତି ହେଇକିରି, ହଁ ଗୋପାଳ ନୋକା ଏମିତି ତିନି ଜଣ ତାକୁ ବିଚ୍ ରୋଡ଼ ଉପରେ, ପିଚୁ ରୋଡ଼ ଉପରେ ସେଠି ମଧ୍ୟ ପଡ଼ିଛି ମଦ ବୋତଲ, ଚପଲ ଦୁଇଟା ଆଉ ବନ୍ଧୁକ ଭୁଜାଲି ତିନିଟାରେ ହାଣିଛନ୍ତି ତାକୁ। କେବଳ ଦାଦାବଟି 50 ଲକ୍ଷ ମାଗୁଥିଲେ। ଏ 2-3 ମାସର ଘଟଣା। ଆଉ ସବୁବେଳେ ଭାଇକି ମୋର କଲବଲ କରନ୍ତି, କେବଳ ଘର କରୁଛୁ ଆମକୁ ଦାଦାବଟି ଦେ। ଆମର ସାହିରେ କେତେ ଜଣ ପିଲା, ବାକି ସେଇଠା ପିଲା।
ଯିଏ ଏମିତି ମାନେ ଇଏ କରିଛି, କାଣ୍ଡ କରିଛି, ତାଙ୍କୁ କଠୋର ଦଣ୍ଡ ଦିଆଯାଉ। କାରଣ ସେ ବହୁତ ଭଲ ଲୋକ। ସେ କାହାର 5ଟା ଟଙ୍କା ଖାଇବାର ନାହିଁ କି ନେବାର ନାହିଁ। ସେ କହନ୍ତି ଯେ ମୋତେ ଏମିତି ଧମକ ଚମକ ଦେଖିକି କଥା କହୁଛନ୍ତି। ସେ ବିଶ୍ୱାସ କରିନଥିଲେ ଯେ ଏମିତି କରିବେ ବୋଲି, କାରଣ ସିଏ ସେଭଳିଆ ଲୋକ ନୁହଁ, ସେ ବିଶ୍ୱାସ କରନ୍ତିନି।